ଓଡ଼ିଶାରେ ବି କୋଇଲା ସଙ୍କଟ। କୋଇଲାର ନିଅଣ୍ଟ ପରିସ୍ଥିତିକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛି Utkal Chamber of Commerce and Industry Limited। ତୁରନ୍ତ ଏହାର ସମାଧାନ କରାନଗଲେ ରାଜ୍ୟର ବହୁ ଶିଳ୍ପ ପ୍ରଭାବିତ ହେବ ବୋଲି ଚିଠିରେ ଲେଖିଛି ୟୁସିସିଆଇ। ସେପଟେ ଦେଶର ଅନ୍ୟ ରାଜ୍ୟରେ ମଧ୍ୟ କୋଇଲା ସଙ୍କଟ ଦେଖାଦେଇଥିବା ବେଳେ କେନ୍ଦ୍ର ସରକାର କହିଛନ୍ତି ସେଭଳି କୌଣସି ସଙ୍କଟ ନାହିଁ। ଦେଖନ୍ତୁ ଏହି ରିପୋର୍ଟ।
ଓଡ଼ିଶା ଶିଳ୍ପାନୁଷ୍ଠାନରେ କୋଇଲା ସଙ୍କଟ, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲା ୟୁସିସିଆଇ। ତ୍ୱରିତ କୋଇଲା ଯୋଗାଣ ପାଇଁ ଅନୁରୋଧ। ସାରା ଦେଶରେ କୋଇଲା ଅଭାବ ବଢୁଥିବା ବେଳେ ଓଡ଼ିଶାରେ ବି ସୃଷ୍ଟି ହୋଇଛି କୋଇଲା ସଙ୍କଟ। ଜରୁରୀକାଳୀନ ଭିତ୍ତିରେ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେବାକୁ ଚିଠି ଲେଖିଛି Utkal Chamber of Commerce and Industry Limited। UCCI କହିଛି, ଯଦି କୋଇଲା ଅଭାବ ଲାଗି ରହେ ତେବେ power plant, steel plant, sponge iron, aluminium smelter planting ଆଦି ଶିଳ୍ପ ପ୍ରଭାବିତ ହେବ।
ବର୍ତ୍ତମାନ ଆମର ଯେଉଁ କୋଇଲା ଆସୁଛି ବିଭିନ୍ନ କାରଣରୁ, ଗୋଟିଏ ହେଲା ଆମର ଯେଉଁ ପୋଷ୍ଟ କୋଭିଡ଼ ପରେ ଇମିଡ଼ିଏଟଲି ଆମ କାପାସିଟି ସବୁ ବଢ଼ିଯାଇଛି ଷ୍ଟିଲ୍ ପ୍ଲାଣ୍ଟର, ଆଲୁମିନିୟମ ପ୍ଲାଣ୍ଟର, ତେଣୁ ତାଙ୍କର ସେ ଅନୁସାରେ ରିକ୍ୱାରମେଣ୍ଟ ବି ବଢ଼ିଛି। କିନ୍ତୁ ଆମର ସବୁ ଯେଉଁ କୋଲ୍ ମାଇନ୍ସ ଅଛି, ସେ ମାଇନ୍ସରୁ ଆମର ଯେତିକି ବାହାରିବା କଥା, ଏଭାକୁଏସନ୍ ହେବା କଥା, ସେତିକି ହେଇପାରୁନାହିଁ।
ନଜର ପକାଇବା ରାଜ୍ୟରେ କେତେ ପରିମାଣରେ କୋଇଲା ଉତ୍ପାଦନ ହେଉଛି ଏବଂ କେତେ ପରିମାଣର କୋଇଲା ପ୍ରତିବର୍ଷ ଆବଶ୍ୟକ ହେଉଛି। ଦେଶରେ ଗଚ୍ଛିତ କୋଇଲାର 25% ରହିଛି ଓଡ଼ିଶାରେ। ରାଜ୍ୟରେ ଥିବା ଥର୍ମାଲ ପାୱାର ପ୍ଲାଣ୍ଟରୁ 16,000 ମେଗାୱାଟ ବିଜୁଳି ମିଳିଥାଏ। ଏଥିପାଇଁ ପ୍ରତିବର୍ଷ 95 ମିଲିୟନ ଟନ୍ କୋଇଲା ଆବଶ୍ୟକ ହେଉଥିବା ବେଳେ ପ୍ରାୟ 200 ମିଲିୟନ ଟନ୍ କୋଇଲା ପ୍ରତିବର୍ଷ ଉତ୍ତୋଳନ ହୋଇଥାଏ। କେବଳ ଏନ୍ସିଏଲ୍ 150 ମିଲିୟନ ଟନ୍ ଉତ୍ପାଦନ କରିଥାଏ। ତେବେ ମୋଟ ଉତ୍ପାଦନର 65% ରାଜ୍ୟ ବାହାରକୁ ଚାଲିଯାଏ।
ଓଡ଼ିଶାରେ ଆମରି ମନୋହରପୁର ମାଇନ୍ସରୁ ଆମ ଓପିଜିସି ପାଇଁ କୋଇଲା ଉପଲବ୍ଧ ଅଛି। ଆଉ ମୁଁ ଭାବୁଛି କି କୌଣସି କ୍ରାଇସିସ୍ ଆଜିର ଦିନରେ ନାହିଁ, ଆଗାମୀ ଦିନରେ ଯଦି କୌଣସି ପ୍ରକାର କ୍ରାଇସିସ୍ ହେବ ତାହେଲେ କେନ୍ଦ୍ର ସରକାରକୁ ଆମେ ନିବେଦନ ରଖିବୁ।
କୋଇଲା ଅଭାବ ଯୋଗୁଁ ବଡ଼ ଧରଣର ବିଜୁଳି ସଙ୍କଟକୁ ଆଶଙ୍କା କରି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେପଟେ ପଞ୍ଜାବ, ଗୁଜୁରାଟ, ରାଜସ୍ଥାନ, ବିହାର, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁରେ ମଧ୍ୟ ବିଜୁଳି ଉତ୍ପାଦନ ପ୍ରଭାବିତ ହୋଇଛି। ଆଉ କିଛି ରାଜ୍ୟରେ ଘଣ୍ଟେରୁ 2 ଘଣ୍ଟା ପର୍ଯ୍ୟନ୍ତ ବିଜୁଳି କାଟ ହେଉଥିବା ସୂଚନା ମିଳିଛି।
ତେବେ ଦେଶରେ ବିଜୁଳି ସଙ୍କଟ ନାହିଁ ବୋଲି କହିଛନ୍ତି କେନ୍ଦ୍ର ଶକ୍ତି ମନ୍ତ୍ରୀ ଆର୍.କେ. ସିଂ। ଟାଟା ପାୱାର, ଗେଲ୍ ଏବଂ ଡିସ୍କୋମ୍ ଅଧିକାରୀଙ୍କୁ ନେଇ ବୈଠକ ପରେ ଏପରି ମନ୍ତବ୍ୟ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ।
क्राइसिस है नहीं, क्राइसिस था नहीं, ये क्राइसिस अननेसेसरली बनाया गया। टाटा पावर ने एक मैसेज भेज दिया लोगों को, एसएमएस भेज दिया कि साहब हमको हो सकता है लोड शेडिंग करना पड़े। हमने तो देखा नहीं, लेकिन हमारे पदाधिकारियों ने बताया, तो हमने उसको सीईओ को चेतावनी दे दी है। हमने कहा कि अगली बार से इस प्रकार का वो निर्मूल एसएमएस भेजेगा जिससे कि लोगों में पैनिक होगा, तो उस पर कार्रवाई हम करेंगे, पूरे डिस्कॉम पर कार्रवाई करेंगे।
କାହିଁକି ହେଉଛି କୋଇଲା ସଙ୍କଟ? କୋଇଲା ଅଭାବ ଯୋଗୁଁ ରପ୍ତାନୀ ଉପରେ ଅଙ୍କୁଶ ଲଗାଇଛି ଚୀନ। ଅନ୍ତର୍ଜାତୀୟ ବଜାରରେ କୋଇଲା ଦର ବୃଦ୍ଧି ପାଇଛି। ଭାରତରେ ପ୍ରବଳ ବର୍ଷା ଯୋଗୁଁ କୋଇଲା ଉତ୍ପାଦନ ବାଧାପ୍ରାପ୍ତ ହୋଇଛି। କରୋନା କାଳରେ ଉତ୍ପାଦନ ହ୍ରାସ ପାଇଥିଲା। ସ୍ଥିତିରେ ସୁଧାର ଆସୁଥିବା ବେଳେ ବଢ଼ିଛି କୋଇଲା ଚାହିଦା। ଯଦି ସୃଷ୍ଟି ହୋଇଥିବା ସମସ୍ୟାର ତୁରନ୍ତ ସମାଧାନ ନ ଆସେ ତେବେ ଏହାର ବଡ଼ ପ୍ରଭାବ ଅନୁଭୂତ ହେବାର ଆଶଙ୍କା କରାଯାଉଛି। ଦେବଗଡ଼ରୁ ସତ୍ୟନାରାୟଣ ମିଶ୍ର ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।